ସୋମବାର ଉଛେଦ ହେବ ତିନି କୃଷି ଆଇନ। ଏମଏସପି_ନେଇ_ଖୁବଶୀଘ୍ର_ଗଠନ_ହେବ_କମିଟି। ଚାଷୀଙ୍କ ଦାବି ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ଚାଷୀଙ୍କ ଟ୍ରାକ୍ଟର ରାଲି ସ୍ଥଗିତ। ସୋମବାର ବସିବ ସଂସଦର ଶୀତକାଳୀନ ବୈଠକ। ଆସନ୍ତାକାଲି ବସିବାକୁ ଥିବା ଏହି ବୈଠକରେ ବିବାଦୀୟ ତିନି କୃଷି ଆଇନ ପ୍ରତ୍ୟାହାର କରିବେ କେନ୍ଦ୍ର ସରକାର। ଏନେଇ ଅଧିବେଶନ ପ୍ରଥମ ଦିନ କାର୍ଯ୍ୟତାଲିକାରେ ସାମିଲ କରାଯାଇଛି। ସଂସଦରେ ଉପସ୍ଥିତ ରହିବାକୁ ନିଜର ସାଂସଦମାନଙ୍କୁ ହ୍ୱିପ୍ ଜାରି କରିଛନ୍ତି ଉଭୟ କଂଗ୍ରେସ ଓ ବିଜେପି। ଗୋଟିଏ ପଟେ ଚାଷୀ ଆଇନକୁ ପ୍ରତ୍ୟାହାର ନେଇ କେନ୍ଦ୍ର ସରକାର ଆସନ୍ତାକାଲି ମୋହର ମାରିବାକୁ ଥିବା ବେଳେ ଅନ୍ୟପଟେ କୃଷକମାନଙ୍କ ଏମଏସପି ଦାବି ପୂରଣ କରିବା ନେଇ ହୋଇଛି ଘୋଷଣା। ଏମଏସପି ନେଇ କେନ୍ଦ୍ର ସରକାର କମିଟି ଗଠନ କରିବେ ଏବଂ ଏଥିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିନିଧି ସହ କୃଷକ ସଂଗଠନ ମଧ୍ୟ ରହିବେ। ତେଣୁ କୃଷକ ସଂଗଠନ ଆନ୍ଦୋଳନ ନ କରି ଘରକୁ ଯାଆନ୍ତୁ ବୋଲି କେନ୍ଦ୍ର ସରକାର କହିଛନ୍ତି। ତଥାପି କେନ୍ଦ୍ର ସରକାରଙ୍କୁ ବିଶ୍ୱାସକୁ ନେଉନାହାନ୍ତି କୃଷକ ସଂଗଠନ। ଏହାସହ କୃଷକମାନଙ୍କ ଉପରେ ହୋଇଥିବା ବିଭିନ୍ନ ମାମଲା ପ୍ରତ୍ୟାହାର ଓ ମୃତ ଚାଷୀଙ୍କ ପରିବାରକୁ କ୍ଷତିପୂରଣ ଦାବିକୁ କେନ୍ଦ୍ର ସରକାର ଏଯାବତ୍ ମାନିନାହାନ୍ତି। ଏବେ ବି ଅନ୍ୟ 6ଟି ଦାବିକୁ ନେଇ ଅଟଳ ଅଛନ୍ତି ଚାଷୀ ସଂଗଠନ। ଯଦିଓ 29ରେ ହେବାକୁ ଥିବା ପ୍ରସ୍ତାବିତ ଟ୍ରାକ୍ଟର ରାଲି ସ୍ଥଗିତ ହୋଇଛି, ତଥାପି ଡିସେମ୍ବର 4 ଯାଏ ଅପେକ୍ଷା କରିଛନ୍ତି କୃଷକ ସଂଗଠନ। 4 ତାରିଖରେ ହେବାକୁ ଥିବା କୃଷକ ସଂଗଠନ ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନିଷ୍ପତ୍ତି ନେବେ ବୋଲି କହିଛନ୍ତି ଚାଷୀ ନେତା ରାକେଶ ଟିକାୟତ। Bureau report, rising Odisha.